ଶାରଦୀୟ ଦୁର୍ଗାପୂଜା ଆସିଲେ ଚଳଚଞ୍ଚଳ ହୋଇଉଠେ ଗାଁଠୁ ସହର ପର୍ଯ୍ୟନ୍ତ। ଓଡ଼ିଶାରେ ଦେବୀପୀଠ ଏବଂ ପ୍ରତ୍ୟେକ ସହରମାନଙ୍କରେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୁଏ ମାଙ୍କ ପୂଜା। ପୁରପଲ୍ଲୀ କି ସହର ନୁହେଁ, ବିଭିନ୍ନ ଗଡ଼ଜାତ ଅଞ୍ଚଳ ସହ ରାଜଉଆସମାନଙ୍କରେ କେଉଁ ଆବାହମାନ କାଳରୁ ପୂଜା ଅର୍ଚ୍ଚନା ହୋଇଆସୁଛି। ଦୀର୍ଘ ୫୧୩ ବର୍ଷ ଧରି ଲକ୍ଷ୍ମଣନାଥ ରାୟ ମହାଶୟଙ୍କ ଗଡ଼ରେ ଏହି ଦୁର୍ଗାପୂଜା ପରମ୍ପରା ବଞ୍ଚିଛି। ହେଲେ ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା ପାଇଁ ସବୁ ଫିକା ପଡ଼ିଛି। ଭକ୍ତ ଓ ଭଗବାନ ଏକାଠି ହେବାରେ ଲାଗିଛି କଟକଣା। ରାଜପ୍ରସାଦର ଚତୁଃପାର୍ଶ୍ୱର ପ୍ରବେଶ ପଥକୁ ପୋଲିସ ଛାଉଣି କରାଯାଇଛି। ରାୟ ମହାଶୟଙ୍କ ପରିବାର ଓ ଅଞ୍ଚଳବାସୀଙ୍କ ପାଇଁ ଚଳିତ ବର୍ଷ ଏକ ଇତିହାସ ପାଲଟି ଯାଇଛି।
୫୧୩ ବର୍ଷରେ ଏ ବର୍ଷ ପୂଜା ପଦାର୍ପଣ କଲା। ବର୍ତ୍ତମାନ ସୁଦ୍ଧା ଟିଲ୍ ନାଉ ରଜାଙ୍କ ପୂଜା ଭିତରେ ଏ ବର୍ଷ ଆପଣଙ୍କ ଜାଣିଥିବେ କୋଭିଡ଼ର ଗାଇଡ଼ଲାଇନ୍, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, 4 ଫୁଟ ଉପରେ ମୂର୍ତ୍ତି ଆମେ କରିପାରିବା ନାହିଁ। 4 ଫୁଟ ତ ମୂର୍ତ୍ତି ଆମର ଏ ମଣ୍ଡପରେ କରିହେବନି, ଯେହେତୁ ଆମର ନିୟମ ନିଷ୍ଠାରେ ପୂଜା ହୁଏ ଏବଂ ଏଇଟା ମଣ୍ଡପ ଆପଣଙ୍କ ତାନ୍ତ୍ରିକ ମଣ୍ଡପ। ସବୁ ଦୃଷ୍ଟିରୁ ରଖି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍କୁ ଦେଖି ଆମେ ଏ ବର୍ଷ ଘଟ ବସି ପୂଜା କରିବା ଏବଂ ପରମ୍ପରା ତ ନିଶ୍ଚିତ ଆମର ନ ଭାଙ୍ଗିଲେ ବି, କିନ୍ତୁ ଆମର ଯେଉଁ ପୂର୍ବପୁରୁଷର ଯେଉଁ ଟାଇମ୍ ଟେବୁଲ୍ ଯେଉଁ ଅଛି, ସେଇ ଟାଇମ୍ ଟେବୁଲ୍ ନହବତକୁ ନେଇ ଆମେ ଏ ବର୍ଷ ପୂଜା ଅର୍ପଣ କରିବା।
ଭାରତବର୍ଷରେ ଇଂରେଜ ଶାସନ ଆରମ୍ଭ ହେବା ଠିକ୍ ପୂର୍ବରୁ ରାଜ୍ୟଗୁଡ଼ିକ ନବାବମାନଙ୍କ ଦ୍ୱାରା ଶାସିତ ହେଉଥିଲା। ବଙ୍ଗ, ବିହାର, ଓଡ଼ିଶା ତିନୋଟି ରାଜ୍ୟକୁ ବଙ୍ଗଳାର ନବାବ ଶାସନ କରୁଥିଲେ। ୧୪୯୩ ଖ୍ରୀଷ୍ଟାବ୍ଦରୁ ୧୫୧୯ ପର୍ଯ୍ୟନ୍ତ ହୋସେନ ଶାହ ବଙ୍ଗଳାର ନବାବ ଥିଲେ। ପୁରନ୍ଦର ବୋଷ ନବାବ ସରକାରଙ୍କ ଜଣେ ଉଚ୍ଚ କର୍ମଚାରୀ ଥିଲେ। ରାମଚନ୍ଦ୍ର ଘୋଷ ପୁରନ୍ଦର ବୋଷଙ୍କର ଜାମାତା ଥିଲେ। ୧୫୦୮ ଖ୍ରୀଷ୍ଟାବ୍ଦରେ ନବାବ ରାମଚନ୍ଦ୍ର ଘୋଷଙ୍କୁ ଜଳେଶ୍ୱର ସଦର କାନୁନଗ ପଦରେ ନିଯୁକ୍ତି ଦିଆଯାଇଥିଲା। ୧୫୦୮ ଖ୍ରୀଷ୍ଟାବ୍ଦରେ ନବାବ ରାମଚନ୍ଦ୍ର ଘୋଷଙ୍କୁ ଜଳେଶ୍ୱର ସଦର କାନୁନଗ ପଦରେ ନିଯୁକ୍ତି ଦିଆଯାଇଥିଲା। ରାମଚନ୍ଦ୍ର ଘୋଷଙ୍କ ବାସସ୍ଥାନ ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲା ଅନ୍ତର୍ଗତ ଉତ୍ତରପାଡ଼ା ଗ୍ରାମରେ। ତାଙ୍କର କୁଳଦେବୀ ଥିଲେ ଶ୍ୟାମା ସୁନ୍ଦରୀ ଠାକୁରାଣୀ। ଠାକୁରାଣୀଙ୍କୁ ସାଥିରେ ଧରି ନିଜର ବାସସ୍ଥାନ ପରିବର୍ତ୍ତନ କରିଥିଲେ ଓଡ଼ିଶାର ଜଳେଶ୍ୱରକୁ। ବଙ୍ଗାଳୀ କାୟସ୍ଥ ଓ ଜଣେ ଶାସକ ପ୍ରଜାମାନଙ୍କ ମଙ୍ଗଳ ପାଇଁ ୧୫୦୮ ଖ୍ରୀଷ୍ଟାବ୍ଦରେ ଜଳେଶ୍ୱରରେ ଦୁର୍ଗାପୂଜା ଆରମ୍ଭ କରିଥିଲେ। ୧୫୦୯ ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନୀଳାଚଳ ଯିବା ସମୟରେ ଜଳେଶ୍ୱର ଆସି ରାମଚନ୍ଦ୍ରଙ୍କ ନିର୍ମିତ ଦୁର୍ଗା ମଣ୍ଡପରେ ଆଶ୍ରୟ ନେଇଥିଲେ। ତାଙ୍କର ନୀଳାଚଳ ଯିବା ପାଇଁ ରାମଚନ୍ଦ୍ର ସେତେବେଳେ ଜଳପଥରେ ଚନ୍ଦନେଶ୍ୱରରୁ ନୌକାର ବ୍ୟବସ୍ଥା କରିଥିଲେ। ୧୫୫୦ ଖ୍ରୀଷ୍ଟାବ୍ଦରେ ଶେରଶାହ ରାମଚନ୍ଦ୍ର ଘୋଷଙ୍କୁ ମହାଶୟ ଉପାଧିରେ ସମ୍ମାନିତ କରିଥିଲେ ଓ ପରେ ଘୋଷ ମହାଶୟଙ୍କୁ ରାୟ ମହାଶୟ ପଦବୀରେ ଘୋଷିତ କରିଥିଲେ। ରାମଚନ୍ଦ୍ର ରାୟ ମହାଶୟଙ୍କ ଉତ୍ତରାଧିକାରୀ କ୍ରମଶଃ ଜଗନ୍ନାଥ, ରାଜୀବ ନାରାୟଣ, କନ୍ଦର୍ପ ନାରାୟଣ ଏବଂ ପରେ ଲକ୍ଷ୍ମୀ ନାରାୟଣ ମହାଶୟ ଆସିଥିଲେ। ୧୭୨୦ ଖ୍ରୀଷ୍ଟାବ୍ଦରେ ଲକ୍ଷ୍ମୀନାରାୟଣଙ୍କ ସହ କୁଳଦେବୀଙ୍କର ବାସସ୍ଥାନ ଜଳେଶ୍ୱରରୁ ଲକ୍ଷ୍ମଣନାଥକୁ ସ୍ଥାନାନ୍ତରିତ ହୋଇଥିଲା। ୧୭୨୦ ଠାରୁ ଅଦ୍ୟାବଧି ଭାବେ ମହାଶୟଙ୍କ ଦ୍ୱାରା ନିର୍ମିତ ବିଶାଳ ମଣ୍ଡପରେ ମା ଠାକୁରାଣୀଙ୍କର ପୂଜା ହୋଇଆସୁଛି। ତାହାରି ଭିତରେ ୧୫୦୮ରୁ ୧୯୫୧ ଦେବୀ ପୂଜା ବିତି ଯାଇଥିଲା ୪୪୪ ବର୍ଷ।
ସରକାରୀ ଗାଇଡ଼ଲାଇନ୍ ଯାହା ଅଛି ସେଇଟାକୁ ଠିକ୍ ଭାବରେ ଆମେ ପାଳନ କରିବୁ। ଆମର ତିନି ପାଖ ବାଡ଼ ହେବ, ବାଡ଼ ନୁହେଁ, ଏକଦମ ପର୍ଦ୍ଦା ଦେଇ ଘେରି ଦିଆଯିବ, ପାଲ ଦେଇ। ଗୋଟେ ଏଣ୍ଟ୍ରାନ୍ସ ମାତ୍ର ରହିବ। ମନ୍ଦିର ଭିତରେ ଯେତିକି ଆବଶ୍ୟକ ପୁରୋହିତ ରହିବେ ପୂଜା କରିବା ପାଇଁ। ଆମ କମିଟି ତରଫରୁ 2-3 ଜଣ ହାର୍ଡ଼ଲି ରହିବେ, ତାଠୁ ବେଶୀ ରହିବେ ନାହିଁ।
୧୯୫୨ ମସିହାରେ ଜମିଦାର ପ୍ରଥା ଉଚ୍ଛେଦ ହେବାରୁ ମହାଶୟ ବହୁ ଆଡ଼ମ୍ବରେ ହୋଇଆସୁଥିବା ଦେବୀ ପୂଜାକୁ ବନ୍ଦ କରିଦେଇଥିଲେ। ତାର କାରଣ ଦେବୀ ପୂଜାର ସମସ୍ତ ସାମଗ୍ରୀ ଜମିଦାର ଇଲାକାରେ ଥିବା ମାହାଲରୁ ଆସୁଥିଲା। ଯେତେବେଳେ ଜମିଦାରୀ ନାହିଁ ତ ମାହାଲ ବି ନାହିଁ, ତେବେ ପୂଜା ସାମଗ୍ରୀ ବା ଆସିବ କେଉଁଠୁ? ୧୯୫୨ ଓ ୧୯୫୩ ମସିହାରେ ଦେବୀ ପୀଠରେ ପୂଜା ବନ୍ଦ ରହିଲା। ଠିକ୍ ସେତିକି ବେଳେ ଅନାବୃଷ୍ଟି ଯୋଗୁଁ ଧାନ ଚାଷ ଆଦୌ ହେଲା ନାହିଁ, ଯାହାକି ଲୋକଙ୍କ ଭାବନା ଯେ ଚାଷ ଉପରେ ଦେବୀଙ୍କ କୋପଦୃଷ୍ଟି ପଡ଼ିଲା। ଦେବୀଙ୍କୁ ପ୍ରସନ୍ନ କରିବାକୁ ଯାଇ ପୁଣି ୧୯୫୪ ମସିହାରେ ଏଠାକାର ଅଞ୍ଚଳବାସୀ ମହାଶୟଙ୍କ ସହ ଆଲୋଚନା କରି ପୂର୍ବ ଭଳି ପୂଜା ଆରମ୍ଭ କରିଥିଲେ। ସେତେବେଳେ ଦେବୀଙ୍କର ପୂଜାର ରୀତିନୀତି ଅନୁଯାୟୀ ସପ୍ତମୀରେ ୭ ବୁଡ଼ି, ଅଷ୍ଟମୀରେ ୮ ବୁଡ଼ି, ନବମୀରେ ୯ ବୁଡ଼ି ବଦାବଳି ପଡ଼ିବା ସହ ସପ୍ତମୀରେ ୭ଟି, ଅଷ୍ଟମୀରେ ୮ଟି ଓ ନବମୀରେ ୯ଟି ମହିଷୀ ବଳି ପଡ଼ୁଥିଲା। ଏକ ବୁଡ଼ିର ଅର୍ଥ ୫ ଗଣ୍ଡା, ତେଣୁ ୭ ବୁଡ଼ିର ଅର୍ଥ ୨୦ ଗୁଣନ ୭ ୧୪୦ ବୋଦା ବଳି ପଡ଼େ। ତେବେ ସରକାରଙ୍କ ବଳିପ୍ରଥା ଉପରେ କଟକଣା ଲାଗିବା ଦ୍ୱାରା ଦେବୀ ପୀଠରେ ଆଜି ସିନା ବଳିପ୍ରଥା ଦେଖିବାକୁ ମିଳୁନାହିଁ, କିନ୍ତୁ ପରମ୍ପରା ରହିଆସିଛି ନହବନ ବାଦ୍ୟର।
ଏଠାକାର ପୂଜାର ବିଶେଷତ୍ୱ ହେଉଛି ଦେବୀଙ୍କର ଉଚ୍ଚତା 17 ଫୁଟ। ଗୋଟିଏ ପଟାରେ ସବୁ ଦେବାଦେବୀ। ଦେବୀଙ୍କ ପୂଜା ଦେଖିବା ପାଇଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଓଡ଼ିଶାର ଦୂର ଦୂରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମାଇବା ସହ ରାୟ ମହାଶୟଙ୍କ ବିଶାଳ ରାଜପ୍ରସାଦ ଓ ଦ୍ୱାଦଶ ମନ୍ଦିରରେ ସମସ୍ତଙ୍କର ଆଖି ଲାଖି ଯାଇଥାଏ।
ଭକ୍ତ ହିସାବରେ ଆମେ ତ ଜନ୍ମରୁ ଦେଖୁଛୁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଏଠି ଆସନ୍ତି। ଖାଲି ଓଡ଼ିଶା ନୁହେଁ, ଇଏ ପଶ୍ଚିମବଙ୍ଗ, ବିହାର, ଇଏ ଆଖପାଖ ଅଞ୍ଚଳରୁ ପ୍ରାୟ ଲକ୍ଷାଧିକ ଭକ୍ତ ଏଠି ରୁଣ୍ଡ ହୁଅନ୍ତି। ଆଉ ପୂଜା ମଧ୍ୟ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଇଏ ମାନେ ଦେବୀଙ୍କର ପୂଜା ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଏଠି ଆସନ୍ତି। ଆଉ ଏ ବର୍ଷ ଗୋଟେ ନିରାଶର କଥା, ଯାହାକି ଆମକୁ ଦୁଃଖ ଲାଗିଲେ ମଧ୍ୟ ଏ କରୋନା କଟକଣାକୁ ମାନିବା ପାଇଁ ଆମେ ବାଧ୍ୟ।
ଜଳେଶ୍ୱରରୁ ଇଫ୍ରା ସାଙ୍କ ରିପୋର୍ଟ, freetospeak.in।